ଆଜ୍ଞା ନମସ୍କାର। ଏଇଟା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଭୂଇଁବୃତ୍ତି ଗ୍ରାମ ପଞ୍ଚାୟତ। ଆଉ ଏ ଯୋଉ ପିଲାମାନେ ଯାଉଛନ୍ତି, ଏଇଟା ଭୂଇଁବୃତ୍ତି ସ୍କୁଲକୁ, ହାଇସ୍କୁଲକୁ ଯାଉଛନ୍ତି, ଯୋଉଥିରେ କି ପ୍ରିନ୍ସ ରାକେଶ ନାୟକ ଏଠି ଏ ଜିଲ୍ଲା ପରିଷଦ ଅଛି, ଆଉ ବ୍ୟୋମକେଶ ରାୟ ଏଠି MLA ଦୁଇ ଦୁଇ ଥର ବି ରହିସାରିଲାଣି। ତାର ବିକାଶ ଆଜି ଦେଖେଇବୁ ଆପଣ, ଦେଖନ୍ତୁ। ସରକାରଙ୍କୁ ଏତିକି କହିବାର କଥା, ଏଇ ପିଲାମାନଙ୍କର ଭୁଲ କଣ? ଏମାନେ କଣ ଏମିତି ପାପ କରିଦେଇଛନ୍ତି ଯାଉଛନ୍ତି, ତାଙ୍କର ଭବିଷ୍ୟତ ବା କଣ? ଆଉ ଏଠି ଯୋଉ ନେତା ନିର୍ବାଚିତ ହେଇକି ଯାଉଛନ୍ତି, ସେ ପ୍ରିନ୍ସ ରାକେଶ ହଉ କି ବ୍ୟୋମକେଶ ରାୟ ହଉ, ଇଏ ଦି ଜଣଙ୍କ ମୁହଁକୁ ଲଜ୍ଜା ନାହିଁ? ଏମାନେ
ଡେରିରେ ଆସୁଛ, ଡେରିରେ ଆସି ତାର ଇଏ ମାରୁଛନ୍ତି।
ମାରୁଛନ୍ତି, କଣ କହୁଛନ୍ତି? ଲେଟ୍ ହଉଛି ବୋଲି
ହଁ, କହୁଛନ୍ତି ତମେ ଏତେ ଡେରିରେ ଆସୁଛ, ପ୍ରାର୍ଥନା ହେଲା ତମେ ଡେରି।
ପ୍ରାର୍ଥନା ଡେରି ହଉଛି। ତମେ ଦେଖନ୍ତୁ ଆଜ୍ଞା, ଏମାନଙ୍କୁ ବି ସେଠି ମାଡ଼ ବି ହଉଛି ତାଙ୍କ ଉପରେ, ଯୋଉଥିପାଇଁ ତାଙ୍କ ପ୍ରାର୍ଥନା ଲେଟ୍ ହଉଛି, ପିଲାମାନେ ସ୍କୁଲରୁ ପହଞ୍ଚି ପାରୁନାହାନ୍ତି। ସାର୍ ମାନେ ତାଙ୍କୁ ଗୋଟେ ମଉସା ଅଛି, ତାଙ୍କ ପାଖରେ ଆମେ ବୁଝି ନବା। ସିଏ ଚିନ୍ତା କର, ଏଇଟା ହଉଛି ଚାନ୍ଦବାଲିକି ମୁଖ୍ୟ ରାସ୍ତା ଗରିପୁରର।
ହଁ,
କଣ ଆପଣ ମାନେ ଏ ତ ବୁଢା ହେଲେଣି, କଣ ଆପଣଙ୍କ ଜୀବନରେ କେବେ ପକ୍କା ରାସ୍ତାରେ ଯାଇପାରିବେନି?
କାମ ନହେଲେ କେମିତି ଯାଇ ହବ?
ଚିନ୍ତା କରନ୍ତୁ କଣ ମାନେ ଅସୁବିଧା। ପିଲା ସେପଟରେ ବି ସ୍କୁଲକୁ ପିଲାମାନେ
ବୁଢ଼ା ବୁଢ଼ୀ ଭଲ ମନ୍ଦ ରାତି ପାହାନ୍ତି ରୋଗ ବେମାର ଏଇସବୁ ଡେଲିଭରି କେମିତି କ'ଣ କରିପାରିବେ?
ଆଜ୍ଞା ଡେଲିଭରି, ହଁ, ଗୋଟେ ଡେଲିଭରି ପେସେଣ୍ଟକୁ ବି ଏଠିକି ନେଇ ହବନି, ମାନେ ଆମ୍ବୁଲାନ୍ସ ଆସିପାରିବନି। ପାଖାପାଖି 1.5 କିଲୋମିଟର ଏଇଠୁ ସେଠି ବହୁତ କଥା କାଦୁଅ କାଦୁଅର ଭିତରକୁ ଯାଇପାରିବି। ଛୁଆ କଣ କେମିତି କଷ୍ଟରେ ଯାଉଛନ୍ତି ସେଇଟା ଭଗବାନ ଜାଣିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଏଇଟାକୁ ବ୍ୟୋମକେଶ ରାୟ, ପ୍ରିନ୍ସ ରାକେଶ ନାୟକର ତାଙ୍କ ଚିରାଚରିତ୍ର, ତାଙ୍କ ବିକାଶର ନଗ୍ନ ଚିତ୍ର ଏଇଟାକୁ ସବୁ ଦେଖିବା। ସେଠି ବି ଆହୁରି ପିଲା ଅଛନ୍ତି, ତାଙ୍କୁ ଟିକେ ଦେଖାଅ ସେପଟକୁ। ଆଉ ଯୋଉ ପିଲା ଯାଉନାହାନ୍ତି ଯୋଉ ସ୍କୁଲ, ସେ କଣ ପାଇଁ ଯାଉନାହାନ୍ତି? କାଦୁଅ ଭୟରେ।
ସେ କାଦୁଅ ଭଳିଆ ଯାଉନାହାନ୍ତି।
ଆଚ୍ଛା, ତମେ ସରକାରଙ୍କୁ କଣ ଅନୁରୋଧ କରିବାକୁ ଚାହୁଁଛ? କଣ ହେଲେ ତମେ ଉପକୃତ ହବ?
ସରକାରଙ୍କୁ କହୁଛେ ରାସ୍ତାଟା ଯେତେ ଶୀଘ୍ର ହଉ ରାସ୍ତାଟା କରିଦିଅନ୍ତୁ।
ଆଁ?
ଆମେ ସେ ସ୍କୁଲ ଆସିବାକୁ ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ଜୋରେ ହେଲେ ଆମେ ଆଉ ଆସିପାରୁନା। ଆମେ ହେଉଛି ଆମ ପଟେ ବହୁତ ଛୁଆ ଅଛନ୍ତି ଯେଉଁମାନେ କାଦୁଅ ଭୟରେ ବି ଆସୁନାହାନ୍ତି।
ଇଏ ଏଭଳି ମାନେ 2024ରେ ବି ପିଲାମାନଙ୍କୁ ଚତୁର୍ଥ ଆସି ପହଞ୍ଚିଲାଣି, ଲୋକମାନେ ଯାଇକି ଜହ୍ନରେ ପହଞ୍ଚି ସାରିଲେଣି, ଚନ୍ଦ୍ରଯାନକୁ ଆମେ କରିସାରିଲେଣି, ଏଠି ଏ ପିଲା କାଦୁଅରେ ଯାଉଛନ୍ତି, ତାଙ୍କର ଭବିଷ୍ୟତ ବା କଣ?
ଆସିକି ଅଧା ବାଟରେ ପଳୁଛନ୍ତି ଯେତେବେଳେ ସେ ତାଙ୍କ ଘରକୁ ପଳାଉଛନ୍ତି। ପଳେଇକି ଆମେ ଲେଟ୍ ଗଲାବେଳେ ସାର୍ କହନ୍ତି ଲେଟ୍ କେମିତି ହେଉଛି? ଆମେ କହିଲା ବେଳକୁ କାଦୁଅ ହେଇଛି। ସାର୍ ତମେ 8ଟାରେ ପଳେଇ ଆସୁନ।
ତମେ କେତେ ପିଲା ଅଛ ସମୁଦାୟ?
ଆମେ ଗରିପୁରରେ ଯାଉଛୁ, 50 ଜଣ ଉପରେ ଯାଉଛୁ, 50 ଜଣ ଉପରେ ଯାଉଛୁ। ଆଉ ସାନ ଭଉଣୀ ହେଲା 15 ଜଣ ଉପରେ ଆସୁଛୁ।
ପିଲାମାନେ ବି ଅନୁରୋଧ କରନ୍ତୁ, ଯେତେ ଶୀଘ୍ର ପିଲାମାନଙ୍କ ଅନୁରୋଧର ରକ୍ଷା କରିକି ଯଦି ସରକାର ୟା ବ୍ୟୋମକେଶ ରାୟ ଏମାନେ ଯଦି ତାଙ୍କର ଟିକେ ନଜର ଟିକେ ଆଣିଲେ, ଯଦି ଟିକେ ଆସିଲେ ଏଇ ରାସ୍ତା ଉପରେ, କାଦୁଅରେ ଯାଉଛନ୍ତି, ଟିକେ ପକ୍କା ରାସ୍ତା ସେମାନେ ଚାହୁଁଛନ୍ତି। କାରଣ ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ଏମାନେ ଆଜି କାଦୁଅରେ ଯାଉଛନ୍ତି ତ ଆଙ୍କ ଭବିଷ୍ୟତଟା କୋଉଠିକି ଯିବ, ଆପଣ ଚିନ୍ତା କରନ୍ତୁ।
ଆମେ ଆଣ୍ଠିଏ ଆଣ୍ଠିଏ ପାଣିରେ ଗଡ଼ିକି ଯାଉଛୁ, ସେଥିପାଇଁ ଆମେ ସରକାରକୁ ତ ଫରକ ପଡୁନି ନା। ସରକାର ଏମିତି ରାସ୍ତାରେ ଯାଇଥିଲେ ବି ସରକାର ନିଜେ ରାସ୍ତା ବାଗେଇକି ଦେଇଥାନ୍ତେ, କାହିଁକିନା ଆମେ ଯାଉଛୁ ନା, ଆମେ ଛୋଟ ଛୁଆ, ଆମେ କିଛି କରିପାରୁନୁ, ସେଥିପାଇଁ ତ ସରକାର କିଛି କରୁନାହାନ୍ତି।
ଦେଖନ୍ତୁ ଆଜ୍ଞା, କେତେ ଗୋଟେ ସଜବାଜ ହେଇକି ବାହାରୁଥିବେ, ବାହାରିକି ହାତରେ ଚପଲ ଧରିକି ସେମାନେ ବାହାରିକି ଯାଉଛନ୍ତି। ଇଏ ହଉଛି ମାକୁ ସମ୍ମାନ, ଗାଁକୁ କାମ। ନବୀନ ପଟ୍ଟନାୟକ, ବ୍ୟୋମକେଶ ରାୟ, ପ୍ରିନ୍ସ ରାକେଶ ନାୟକର, ତାଙ୍କର ବି ତାଙ୍କ ହାତର ଚପଲକୁ ଦେଖି ନିଅନ୍ତୁ। ଇଏ ହଉଛି ଆମ ଦେଶର ଭବିଷ୍ୟତ, ଆମ ନାରୀ, ଆମ ମା ମାନେ ଏଇଭଳି ହେଇକି ଯାଉଛନ୍ତି। ଧନ୍ୟବାଦ ଆଜ୍ଞା, ଜୟ ଶ୍ରୀରାମ। ଧନ୍ୟବାଦ ଆଜ୍ଞା। ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ବ୍ୟୋମକେଶ ରାୟ, ପ୍ରିନ୍ସ ରାକେଶ ନାୟକ ଆଉ ବିଜେଡି ସରକାର ନବୀନ ପଟ୍ଟନାୟକର ଏଇ ଯୋଉ ନଗ୍ନ ଚିତ୍ର, ଏଇ ଯୋଉ ପିଲାମାନଙ୍କୁ ଆଜି ବି କାଦୁଅରେ ଚଲେଇଛି। ଧନ୍ୟବାଦ ଆଜ୍ଞା, ଜୟ ଶ୍ରୀରାମ।